Hello guys, welcome to Dinesh Education. ଆଜି ଆମେ MS ୱାର୍ଡ଼ର ଇନସର୍ଟ ମେନୁ ବିଷୟରେ ପଢ଼ିବା। ହୋମ୍ ମେନୁ କମ୍ପ୍ଲିଟ୍ କରିଦେଇଥିଲେ ଆମେ ଟୋଟାଲ୍। ଦେନ୍ ନେକ୍ସଟ ଇନସର୍ଟ ଅଛି, ତ ଇନସର୍ଟ ବିଷୟରେ ଜାଣିବା। ଷ୍ଟାର୍ଟ କରିବା। ଫାର୍ଷ୍ଟରେ ମୁଁ ଟେକ୍ସଟକୁ କପି ପେଷ୍ଟ କେମିତି କରନ୍ତି ସେଇଟା କହିଦେଉଛି ନର୍ମାଲି, ତାପରେ ଇନସର୍ଟ ମେନୁ ପଢ଼ିବା। ଦିନେଶ ଏଜୁକେସନ୍ ଲେଖିଲି, ଦେନ୍ ସେଟାକୁ ସିଲେକ୍ଟ କରିକି ଆମର ରାଇଟ୍ କ୍ଲିକ୍ କଲେ ମାଉସ୍ରେ କପି କରିପାରିବା। ଦେନ୍ ପେଷ୍ଟ କରିବା ପାଇଁ ଅପସନ୍ ଦେଇଛି, ପେଷ୍ଟ କଲେ ପେଷ୍ଟ ହେଇଯିବ। ଏମିତି ଭାବରେ ମଧ୍ୟ ପେଷ୍ଟ କରିପାରିବା ଆମେ। ତାପରେ କଟ୍ କରିବା ପାଇଁ ସିଲେକ୍ଟ କରିକି କଟ୍ ଅପସନ୍ ମଧ୍ୟ ଦେଇଛି। ଏମିତି ଆମେ କପି ପେଷ୍ଟ କରିପାରିବା, କଟ୍ ମଧ୍ୟ କରିପାରିବା। ଠିକ୍ ଅଛି। ଦେନ୍ ନେକ୍ସଟ ଇନସର୍ଟ। ତ ଇନସର୍ଟରେ କ'ଣ କ'ଣ ରହିଛି? କଭର୍ ପେଜ୍। କଭର୍ ପେଜ୍ରେ ଆମକୁ କ'ଣ ଦେବାର ଅଛି, କଭର୍ ପେଜ୍ରେ କେଉଁ ଟାଇପ୍ର, ଆମେ ସେଇଟା ସିଲେକ୍ଟ କରିଦେଲେ ଆମର କଭର୍ ପେଜ୍ଟି ଆସିଯିବ। ଦେନ୍ ଆମେ ଆମର ଯାହା ବି ଡକୁମେଣ୍ଟ ହିସାବରେ ଆମେ ଟାଇପ୍ କରିପାରିବା, ତା'ର ନାଁ କିଛି ବି। ଠିକ୍ ଅଛି। ତ ଯେଉଁ ଡିଜାଇନ୍ର ଆମକୁ ଦରକାର ଅଛି କଭର୍ ପେଜ୍, ଆମେ ସେଇ ଡିଜାଇନ୍କୁ ସିଲେକ୍ଟ କରିଲେ ସେଇଟା ଆସିଯିବ। ମୁଁ ଗୋଟେ ଗୋଟେ ସିଲେକ୍ଟ କରି ଦେଖାଉଛି, ଦେଖନ୍ତୁ। ଠିକ୍ ଅଛି, ଏମିତି ଭାବରେ କରିପାରିବେ। ଆଉ ଯଦି ଆମକୁ ବ୍ଲାଙ୍କ ପେଜ୍ ଦରକାର, ତ ବ୍ଲାଙ୍କ ପେଜ୍ରେ କ୍ଲିକ୍ କଲେ ବ୍ଲାଙ୍କ ପେଜ୍ ଆସିବ। ଆମେ ସେଇଠି ନିଜେ କିଛି ଡିଜାଇନ୍ ଦେଇକି କିଛି କରିପାରିବା। ଦେନ୍ ଆମେ ଯଦି ନିଜେ କିଛି କ୍ରିଏଟ୍ କରିବା ପାଇଁ ଚାହିଁବା, ନିଜେ କିଛି ଡକୁମେଣ୍ଟ କରିବା, ତ ନିଜେ ଟାଇପିଂ କରିକି ଏମିତି କରିବା ବ୍ଲାଙ୍କ ପେଜ୍ ନେଇକି। ଦେନ୍ ପେଜ୍ ବ୍ରେକ୍, ପେଜ୍ ବ୍ରେକ୍ଟା ପେଜ୍କୁ ଡିଭାଇଡ଼ କରିବା ପାଇଁ। ଠିକ୍ ଅଛି। ଦେନ୍ ଟେବଲ୍, ଟେବଲ୍ରେ ଆମେ ଯେତେଟା ରୋ ଏବେ ଯେତେଟା କଲମ୍ ନେବା, ସେଥିରେ ରୋ ଆଉ କଲମ୍ ଆସିବ। ମୁଁ ଯେତେ ରୋ କଲମ୍ ବଢ଼େଇ ଚାଲିଛି, ମୋ ଟେବଲ୍ରେ ସେତେ ଅଧିକ ରୋ କଲମ୍ ଆସିବ। ଯଦି କମ୍ ନେବା ପାଇଁ ଚାହିଁବି, ଛୋଟ ଟେବଲ୍ ଦରକାର ଅଛି, ଦେନ୍ କମ୍ ରୋ ଟେବଲ୍ ନେବି, ରୋ ଆଉ କଲମ୍। ଦେନ୍ ଫଟୋ, ଫଟୋରେ ଆମର କିଛି ବି ଫଟୋକୁ ଆମେ ଇନସର୍ଟ କରିପାରିବା ଏଠି। ଠିକ୍ ଅଛି। ଏମିତି ଭାବରେ ଫଟୋ ଇନସର୍ଟ କରିପାରିବା ଆମ ଡକୁମେଣ୍ଟରେ ଯାହା ବି ଦରକାର ଥିବ। ଦେନ୍ ନେକ୍ସଟ କ୍ଲିପ୍ ଆର୍ଟ ଦେଇଛି। କ୍ଲିପ୍ ଆର୍ଟରେ ବି ଆମେ କ୍ଲିପ୍ ଏଠି ସବୁ ଅପସନ୍ ଦେଇଥିବ, ମାଇ କଲେକ୍ସନ୍, ଅଫିସ୍ କଲେକ୍ସନ୍, ଏଇଠି ଯାହା ବି ଆମର ଥିବ। ଦେନ୍ ଆମର clip art on office online, ଅନଲାଇନ୍ରୁ ବି ଆମେ କିଛି ଆଣିକି ସେଠି ଆଡ଼୍ କରିପାରିବା। ତ ସେଇଟା ପାଇଁ ଆମକୁ ଇଣ୍ଟରନେଟ୍ର ଦରକାର ପଡ଼ିବ। ତ କ୍ଲିପ୍ ଆର୍ଟ ଏମିତି ୟୁଜ୍ କରିପାରିବେ। ଦେନ୍ ନେକ୍ସଟ ଅଛି ସେପ୍ସ। ସେପ୍ସରେ ଆମର different types of varieties of shape, ସବୁ ସେପ୍ସ ରହିଥିବ। ସେ ଭିତରୁ ଆମକୁ ଯେଉଁ ସେପ୍ ଦରକାର ଅଛି, ସେଇ ସେପ୍କୁ ଆମେ ୟୁଜ୍ କରିପାରିବା ଆମର ଡକୁମେଣ୍ଟରେ। ଠିକ୍ ଅଛି। ଯଦି କିଛି ସେପ୍ ନିଡ୍ ଅଛି, ଦେନ୍ ସେ ସେପ୍କୁ ୟୁଜ୍ କରିପାରିବା ଏମିତି ଭାବରେ। ଦେନ୍ ଏଠି ଯେତେ ଯାହା ସେପ୍ସ ରହିଛି, ସବୁକୁ ଆମେ ଇନସର୍ଟ କରିପାରିବା। ଦେନ୍ ରହିଛି ସ୍ମାର୍ଟ ଆର୍ଟ। ସ୍ମାର୍ଟ ଆର୍ଟରେ ମଧ୍ୟ କ୍ଲିକ୍ କରିକି ସେଠି ଡିଫରେଣ୍ଟ ଟାଇପ୍ସ ଡିଜାଇନର ସ୍ମାର୍ଟ ଆର୍ଟ ରହିଛି, ଯେଉଁଟାକି ଆମେ ଆଡ଼୍ କରିକି ସେଠି କିଛି ଟେକ୍ସଟ ଦେଇପାରିବା। ତ ସେଠି କ୍ଲିକ୍ କରିକି ଆଡ଼୍ କଲେ ଏମିତି ଟେକ୍ସଟ ବକ୍ସ ଗୁଡ଼ାକ ଆସିବ, ସେଠି ଆମେ କିଛି ବି ଟେକ୍ସଟ ଦେଇପାରିବା। ସ୍ମାର୍ଟ ଆର୍ଟରେ ଆମେ କିଛି ଟେକ୍ସଟ ଦେବା ପାଇଁ ସେମିତି ଡିଜାଇନଟି ଆଣିପାରିବା। ଓକେ, ଦେନ୍ ନେକ୍ସଟ ରହିଛି ଚାର୍ଟ। ଚାର୍ଟରେ ଆମେ different type of chart diagram ଯାହା ବି ଆଡ଼୍ କରିପାରିବା। ଯେମିତିକି ଗୋଟେ ଟେବଲ୍ ଦରକାର ହୁଏ, ଟେବଲ୍ଟିକୁ ଆମେ ଡାଇଗ୍ରାମରେ କନଭର୍ଟ କରିବା। ତ ଆମର ଡାଇଗ୍ରାମଟି ଆସିଗଲା। ଆମକୁ ଯେଉଁ ଟାଇପ୍ ଡାଇଗ୍ରାମ ଦରକାର ଥିବ, ଆମେ ସେଇ ଟାଇପ୍ ଡାଇଗ୍ରାମ କରିପାରିବା। ଠିକ୍ ଅଛି। ଯେମିତିକି ଏଇଟା ଗୋଟେ ଡାଇଗ୍ରାମ ହେଲା। ନେକ୍ସଟ ମୁଁ ଆଉ ଗୋଟେ ଡାଇଗ୍ରାମ କରିକି ଦେଖାଉଛି। ସେଠି କ୍ଲିକ୍ କରିକି ଓକେ କରିଦେବା। ଦେଖନ୍ତୁ, ଡାଇଗ୍ରାମ ଚେଞ୍ଜ ହେଇଗଲା ଆମର।
ଏମିତି ଚେଞ୍ଜ କରିପାରିବା। ନେକ୍ସଟ ଆଉ ଗୋଟେ ଡାଇଗ୍ରାମ କରିକି ଦେଖାଉଛି ମୁଁ ଏବେ ସେମିତି। ଏମିତି ଡାଇଗ୍ରାମ କରିପାରିବା। ତ ଏମିତି ଭାବରେ ଆମ ଚାର୍ଟ ଆମେ କରିପାରିବା MS ୱାର୍ଡ଼ରେ। ତ MS ୱାର୍ଡ଼ର ଗୋଟେ ପରେ ଗୋଟେ ମେନୁ ଆମେ ଧୀରେ ଧୀରେ ଡେଲି ଡେଲି ଅପଲୋଡ଼ କରିବୁ। ତ MS word ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching.